ବଡ଼ବିଲ: ସ୍ତ୍ରୀକୁ ପିଟିପିଟି ହତ୍ୟାକଲା ଜଲ୍ଲାଦ ସ୍ୱାମୀ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରରେ। ନିଜ ସ୍ତ୍ରୀକୁ ପିଟିପିଟି ହତ୍ୟା କରିଛି ଜଲ୍ଲାଦ ସ୍ୱାମୀ। ବଡ଼ବିଲ ଥାନା ରୁଙ୍ଗଟା କମ୍ପାନୀରେ କାର୍ଯ୍ୟ କରନ୍ତି ନୀଲପ୍ରସାଦ ଶର୍ମା। ପରିବାର ସହିତ ରୁଙ୍ଗଟା କଲୋନୀରେ ରହନ୍ତି। ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିପାଇଁ ଶ୍ରୀ ଶର୍ମା ନିଜ ସ୍ତ୍ରୀକୁ ପିଟି ପିଟି ମାରି ଦେଇଥିଲା। ଖବର ପାଇ ବଡ଼ବିଲ ପୁଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୋଷ୍ଟମର୍ଟମ କରାଇଛନ୍ତି। ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ କରୁଛନ୍ତି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।